ପଦ୍ମପୁର ଉପନିର୍ବାଚନ ଲାଗି ଆଜି ନାମାଙ୍କନ ଦାଖଲର ଶେଷ ଦିନ। ଉପଜିଲ୍ଲାପାଳଙ୍କର ଅଫିସକୁ ଯାଇ ବିଜେଡିର ବର୍ଷା ସିଂ ବରିହା ଏବଂ କଂଗ୍ରେସର ସତ୍ୟଭୂଷଣ ସାହୁଙ୍କର ପ୍ରାର୍ଥୀପତ୍ର ଦାଖଲ। ସେପଟେ ସମର୍ଥକଙ୍କ ସହିତ ଆସି ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପିର ପ୍ରଦୀପ ପୁରୋହିତ। ଇଡି ସ୍କାନରରେ ଅର୍ଚ୍ଚନା ନାଗର ଦାମୀ କାର୍। ସ୍ୱାମୀ ସ୍ତ୍ରୀ ଗିରଫ ହେବା ପରଠାରୁ ମିଳୁନି ସନ୍ଧାନ। କାରର ଗତିବିଧି ସମ୍ପର୍କରେ ଏନ୍ଏଚ୍ଏଆଇକୁ ମଗାଯାଇଛି ତଥ୍ୟ। ସେପଟେ ସରିଆସୁଛି ବଡ଼ବଡ଼ିଆଙ୍କୁ ବ୍ଲାକମେଲ କରୁଥିବା ଦମ୍ପତିଙ୍କ ରିମାଣ୍ଡ। ଜରୁରୀ ସେବା ନମ୍ବର 108କୁ ଆସୁଛି ଅଶ୍ଳୀଳ କଲ୍। ଫୋନ୍ କରି ଗାଳିଗୁଲଜ କରୁଛନ୍ତି ଅସାଧୁ ଲୋକ। ଦିନକୁ 700ରୁ ଅଧିକ ଏଭଳି କଲ୍ ଆସୁଥିବାର ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ନେଉନି ପୋଲିସ। ଚାଷୀଙ୍କୁ ଫସଲ ବୀମା ନ ମିଳିବା ନେଇ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଲେ କେନ୍ଦ୍ର କୃଷିମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି। ଯୋଜନା କାର୍ଯ୍ୟକାରୀ କରିବା ରାଜ୍ୟ ସରକାରଙ୍କ ଦାୟିତ୍ୱ। ନିୟମ ପାଳନ କରାଯାଇ ନଥିବାରୁ ବୀମା ମିଳିବାରେ ହୋଇଛି ଡେରି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 19 ତାରିଖ ଆଡ଼କୁ ଡିପ୍ରେସନ ହେବାର ସମ୍ଭାବନା। ପାଣିପାଗ ବିଭାଗର ସୂଚନା। 20 ତାରିଖ ଯାଏଁ ରାଜ୍ୟରେ ବର୍ଷାର ସମ୍ଭାବନା ନାହିଁ। କନ୍ଧମାଳ, କଟକ, କଳାହାଣ୍ଡି ଏବଂ ଗଜପତିର କେତେକ ସ୍ଥାନରେ ହୋଇପାରେ ଘନ କୁହୁଡ଼ି। ବ୍ରହ୍ମପୁର ସରକାରୀ କଲେଜ ଛାତ୍ରୀଙ୍କୁ ରାଗିଂ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଭିଡିଓରେ ଥିବା ସମସ୍ତ ଛାତ୍ରଙ୍କୁ କଲେଜରୁ ବହିଷ୍କାର ପାଇଁ ନିଷ୍ପତ୍ତି। ସୂଚନା ଦେଲେ ବିନାୟକ ଆଚାର୍ଯ୍ୟ କଲେଜର ଅଧ୍ୟକ୍ଷା। ଏସ୍ପିଙ୍କର ସୂଚନା, ମୁଖ୍ୟ ଅଭିଯୁକ୍ତ ଉପରେ ଲାଗିଛି ପକ୍ସୋ ଆଇନ। ଦିଲ୍ଲୀ ଶ୍ରଦ୍ଧା ମର୍ଡର ମିଷ୍ଟ୍ରି। ଏବେ ମଧ୍ୟ ପୋଲିସ ପାଇନାହିଁ ମୃତକଙ୍କର ମୁଣ୍ଡ। ମୋବାଇଲ, ପୋଷାକ ଏବଂ ହତ୍ୟାରେ ବ୍ୟବହାର ହୋଇଥିବା ଅସ୍ତ୍ର। ଶ୍ରଦ୍ଧାଙ୍କୁ ହତ୍ୟା ପରେ ନିଜ ଫୋନ୍ ବିକି ଦେଇଥିଲା ଅଭିଯୁକ୍ତ ଆଫତାବ। ଏବଂ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ଇଡି ସମନ। ରାଜ୍ୟ ସରକାର ଭାଙ୍ଗିବାକୁ ଅଯଥାରେ ଟାର୍ଗେଟ କରାଯାଉଥିବାର ଅଭିଯୋଗ କଲେ ହେମନ୍ତ ସୋରେନ। ମୁଖ୍ୟମନ୍ତ୍ରୀଙ୍କ ସମର୍ଥନରେ ତାଙ୍କର ବାସଭବନ ଆଗରେ ଏକାଠି ହେଲେ ହଜାର ହଜାର ସମର୍ଥକ।